ଜୁହାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରାସ୍ତା ତରାନୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ଟେଭାପତର ଗାଁ ମୁଡ଼ସେ ରାସ୍ତା ତରୁ ଗଲାକାଲି ସକାଳେ ଗୋଟେ ନବଜାତ ଶିଶୁପୁତ୍ରକେ ଉଦ୍ଧାର କରାହେଇଛି। ତେବେ ରାତି ଜନ୍ମ ହେଇଥିବାର ଏ ଛୋଟ ଶିଶୁକେ କେହି ଗୋଟେ ବ୍ୟାଗ୍ ଥି ପୂରେଇ କରି ରାସ୍ତା ତରାଥି ରଖିଦେଇଥିଲା ବେଲେ ଗାଁର ଭାନୁମତୀ ବାଘ ସେ ଛୋଟ ଶିଶୁକେ ଉଦ୍ଧାର କରିଛନ୍। ସୂଚନା ଅନୁସାରେ ଭାନୁମତୀ ବୀରମହାରାଜପୁରକେ ଗଲା ବାଟେ ବସଷ୍ଟାଣ୍ଡକେ ଆସୁଥିଲା ବେଲେ ରାସ୍ତା ତରାଥି ଗୋଟେ ଶିଶୁପୁତ୍ରକେ ଦେଖିକିରି ସେ ଉଦ୍ଧାର କରବାର ସାଙ୍ଗେ ବୀରମହାରାଜପୁର ଡାକ୍ତରଖାନାକେ ନେଇଥିଲେ। ଛୋଟ ଶିଶୁଟା ଜୀବିତ ଥିଲା ବେଲେ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ ଶିଶୁର ଅବସ୍ଥା ଗୁରୁତର ଥିବାର ଲାଗି ତାହାକେ ଜିଲ୍ଲା ପ୍ରସୂତିକାଳୀନ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଥି ଭର୍ତ୍ତି କରିଥିଲେ। ତେବେ କିଏ ସେ ମା ଏବଂ କାହିଁକରି ନିଜର ଛୋଟ ଜନ୍ମ କଲା ଛୁଆକେ ମଇଲା ଜଗଡ଼ା ଭାବିକରି ରାସ୍ତା ତରାଥି ଛାଡ଼ିକିରି ପଲେଇଗଲା, ସେଟା ଜଣା ନ ପଡ଼ିଥିଲା ବେଲେ ଏ ପ୍ରକାର ଘଟଣା ସମଗ୍ର ଅଞ୍ଚଳ ଥି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Koshal TV.
ଛୁଆଟା ହେନା ପଡ଼ିଥିଲା, ମୁଇଁ ଦେଖିଲି ଯେ ଛୁଆଟେ ଯେନ୍ତା ମୁଇଁ ଛୁଆ ଉଠେଇକିରି ଆଇଲି, ପତର ଆର୍ ନାଇଁ ତୁଲଲି। ମୋର୍ ସାମାନ ଗାଡ଼ିରେ ପଠେଇଦେଲି, ମୁଇଁ ଛୁଆ ଧରିକିରି ହସ୍ପିଟାଲ ଆଇଲି। ମୁଇଁ କଡି ହେଣ୍ଡୁଆ ଧରିକି ଆଉଥିଲି, ସବୁଦିନ ମୁଇଁ ବିକୁଥିଲି। ମୋର୍ ନାଁଟା ଭାନୁମତୀ ବାଘ।
କରିକି ରଖିବି ବୋଲି ଭାବୁଛେ। ମୋର୍ ମା' ଯେହେତୁ ପାଇକି ବାଟରେ ରଖି ପାଇଲେ, ପରିବା ବିକି ଯାଉଥିଲେ, ସେଥିପାଇଁ ମୁଁ ପୁଅ କରିକି ରଖିବି, ସବୁ ତାର ଦାୟିତ୍ୱ ବୋହିବି। ପୀତବାସ ବାଘ, ଘର ଟେଭାପଦର।